ନାରୀ ଅସୀମ ଧୈର୍ଯ୍ୟ, ସାମର୍ଥ୍ୟ ଏବଂ ସହନ ଶକ୍ତିର ପୂଜାରିଣୀ। ନାରୀ ସବୁ ସମ୍ପର୍କର ମୂଳଦୁଆ। ବିଭିନ୍ନ ରୂପରେ ସେ ନିଭାଇଥାଏ ଅସଂଖ୍ୟ ଚରିତ୍ର। ଜନନୀ, ଭଗିନୀ, ଜାୟା ବ୍ୟତୀତ ନାରୀର ରହିଛି ନିଜସ୍ୱ ସ୍ୱତନ୍ତ୍ର ପରିଚୟ। ସବୁ କ୍ଷେତ୍ରରେ ନିଜର ପାରଦର୍ଶିତା ଦେଖାଇ ପାରିଛନ୍ତି ଆଜିର ମହିଳା। ଜଣେ ସଫଳ ମହିଳା ବରିଷ୍ଠ ଆଇପିଏସ୍ ଡକ୍ଟର ସନ୍ତୋଷ ବାଲା କ୍ୟାରିୟରରେ ଅନେକ ସଫଳତାର ପାହାଚ ଚଢ଼ିଛନ୍ତି। ପରିବାରରୁ ହିଁ ଆରମ୍ଭ ହୁଏ ପରିବର୍ତ୍ତନ। ପୁଅମାନଙ୍କ ଭଳି ଝିଅମାନଙ୍କୁ ସୁଯୋଗ ମିଳିବା ଆବଶ୍ୟକ ବୋଲି କହିଛନ୍ତି ବରିଷ୍ଠ ଆଇପିଏସ୍ ଡକ୍ଟର ସନ୍ତୋଷ ବାଲା। ଏବେ ସେ ଅଛନ୍ତି ଗୃହ ବିଭାଗର ସ୍ୱତନ୍ତ୍ର ସଚିବ।
ଚ୍ୟାଲେଞ୍ଜେସ୍ ଥାଏ। ସବୁଠୁ ପ୍ରଥମେ ରହୁଛି ଧାରଣା, ଯେଉଁ ପ୍ରେଜୁଡିସେସ୍ ଯେଉଁ ରହି ରହି ଆସିଛି ସୋସାଇଟିରେ ଫର୍ ଲଙ୍ଗ୍, because ladies ଏତେ ଆଗେ ସବୁ ଫିଲ୍ଡରେ ନଥିଲେ, ସେମାନେ ହୋମ୍ ମେକର୍ସ ଥିଲେ। ସୋ ଯେବେଠୁ ସେମାନେ ଆସିକରି କାମ କରିବା ଆରମ୍ଭ କରିଛି, ବହୁତ ଜାଗା ଆକ୍ସେପ୍ଟାନ୍ସ ହୁଏ ନାହିଁ। ସୋ ସେଇଟା ସବୁଠୁ ବଡ଼ ହିଣ୍ଡରେନ୍ସ ଅଛି। ତାପରେ ତାଙ୍କର ଦ କ୍ୱାଲିଟିଜ୍ ଓ କ୍ୱାଲିଫିକେସନ୍ ଯାହା ରିକ୍ୱାୟାର୍ଡ଼ ଅଛି ଗୋଟେ ପର୍ଟିକୁଲାର ଜବ୍ କି ଗୋଟେ ପର୍ଟିକୁଲାର ଆକ୍ଟିଭିଟି କରିବା ପାଇଁ, ସେମାନେ ଅପରଚୁନିଟି ପାଆନ୍ତିନି ସେ କ୍ୱାଲିଫିକେସନ୍ସଟା ମିଟ୍ କରିବା ପାଇଁ। So and acceptance, I think, is one big issue, being accepted କି she is capable. So I feel that acceptance, unless and until we start accepting କି they will be able to deliver, there would be some differences.
ପୁରୁଷଙ୍କଠାରୁ କୌଣସି ଗୁଣରେ କମ୍ ନୁହନ୍ତି ମହିଳା। ଏହାକୁ ପ୍ରମାଣ କରି ଦେଖାଇଛନ୍ତି ଟ୍ରାଫିକ୍ ଡିସିପି ଏସ୍ ସୁଶ୍ରୀ। ଘରେ ହେଉ ବା ବାହାରେ, ଅନେକ କ୍ଷେତ୍ରରେ ମହିଳାଙ୍କୁ ବିଭିନ୍ନ ପ୍ରକାରର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ହେଲେ ଆତ୍ମବିଶ୍ୱାସ ଏବଂ ଦୃଢ଼ ମନୋବଳ ହିଁ ହାତ ଧରି ଆଗକୁ ବାଟ କଢ଼ାଇ ନେଇଥାଏ ବୋଲି ସେ କହିଛନ୍ତି।
ପୋଲିସିଂରେ ମାନେ ମୁଁ ଟିକେ ୟଙ୍ଗ ଥିଲା, just soon after my college I was into a job that required much conditioning and lots of adaptation. ସେହି ଜବ୍ ସେମିତି ଜବ୍ ଥିଲା और ମୋର ଏଜ୍ ବି କମ୍ ଥିଲା, ତ ମୋତେ ଟିକେ ଜଲ୍ଦି ମାନେ ସେ ହିସାବରେ ମ୍ୟାଚୁର୍ ହେବା ଥିଲା और the I could recognize the burden or the responsibilities burden that was lying on my shoulder because of the job, and I had to accept that. ସେଇଟା ମୋତେ ପାଇଁ ବିଗେଷ୍ଟ ଚ୍ୟାଲେଞ୍ଜ ଥିଲା।
ଆପଣ ବର୍ତ୍ତମାନ ଆପଣ ଓଡ଼ିଶାରେ ଓଡ଼ିଶା କ୍ୟାଡର ରହିଛନ୍ତି, SDPO ଥିଲେ କେସିଙ୍ଗାରେ, ବର୍ତ୍ତମାନ DCP traffic ଅଛି। ବର୍ତ୍ତମାନ VIP movement କଥା କୁହନ୍ତୁ ବା ଯେଉଁ ଟ୍ରାଫିକ୍ କଞ୍ଜେସନ୍ କଥା କୁହନ୍ତୁ, କେମିତି ତାକୁ ଆପଣ ଆଡାପ୍ଟ କରୁଛନ୍ତି, କେମିତି ୟାକୁ କରୁଛନ୍ତି ଆଉ କେମିତି ଏଇ ଚ୍ୟାଲେଞ୍ଜଟାକୁ ଆପଣ ଟ୍ୟାକେଲ୍ କରୁଛନ୍ତି?
ଟ୍ରାଫିକ୍ ନୂଆ ଫିଲ୍ଡ ଥିଲା ମୋତେ ପାଇଁ, କାହିଁକି ମୁଁ କଳାହାଣ୍ଡିରେ ଯେତେବେଳେ SDPO ଥିଲି, ତ ସେଇଟା ତ ଜେନେରାଲ ପୋଲିସିଂ ଥିଲା and I could learn a lot from it, but traffic is specialized field. ତ ମୋତେ सबसे ଚ୍ୟାଲେଞ୍ଜିଂ ତ ଭୁବନେଶ୍ୱର, it's kind of ଟିକେ କମ୍ପ୍ଲେକ୍ସିଟି ଅଛି, ତ ପୁରା ଛକ ରାସ୍ତା କେଉଁ କେଉଁ ପ୍ରୋବ୍ଲେମ୍ସ ଅଛି, କେଉଁଠି ପ୍ରୋବ୍ଲେମ୍ ଅଛି, ଆଇଡେଣ୍ଟିଫାଏ କରିବା ପାଇଁ ଏତେ ପାଇଁ ଟିକେ ମୁଁ ଷ୍ଟ୍ରଗଲ୍ କଲି। କିନ୍ତୁ ଏବେ ମୋତେ ହେଲ୍ପ କରିବା ପାଇଁ ବେଶୀ ଲୋକମାନେ ଅଛି, thanks to CP sir and DCP Bhubaneswar and Cuttack.
ସେହିପରି ଜଣେ ସଫଳ ମହିଳା ହେଉଛନ୍ତି ସସ୍ମିତା ଲେଙ୍କା। ଲୋକାୟୁକ୍ତରେ ଡେପୁଟି ଡାଇରେକ୍ଟର। ପରିବେଶ ସୁରକ୍ଷା ପାଇଁ ଅନେକ କାମ କରିଛନ୍ତି ସସ୍ମିତା। ଜଙ୍ଗଲ ମାଫିଆଙ୍କ ଧମକକୁ ଖାତିର ନକରି ସେ କାମ କରିଆସିଛନ୍ତି। ଏଥିପାଇଁ ତାଙ୍କୁ United Nation Environment Enforcement Award ମଧ୍ୟ ମିଳିଛି।
ବହୁତ ବଡ଼ ଚ୍ୟାଲେଞ୍ଜ କହିବାକୁ ଗଲେ ମୋତେ ବହୁତ ଆଟାକ୍ ବି ହେଇଛି, ଏମିତି ବହୁତ ଧମକ ବି ମିଳିଛି, ବହୁତ ପ୍ରକାର ମୋତେ ଚେଷ୍ଟା ବି କରିଛନ୍ତି। ଯେଉଁମାନେ ଥିଲେ ସ୍ମଗଲର ମାଫିଆ ମାନେ, ସେମାନେ ବହୁତ ବଡ଼ ମାଫିଆ, ଯେଉଁ ଇଣ୍ଟରନ୍ୟାସନାଲ୍ ଗ୍ୟାଙ୍ଗର ମାଫିଆ, ସେମାନେ ବହୁତ ଧମକ ବି ଦିଅନ୍ତି, ବହୁତ ପ୍ରକାର ଚେଷ୍ଟା କରନ୍ତି ମୋତେ କେମିତି ମାନେ କାମ ମୁଁ ନ କରିପାରିବି। ମୋ ଷ୍ଟାଫ୍ମାନଙ୍କୁ ବି ସବୁ ମାନେ ଧମକ ଚମକ ମିଳେ। କିନ୍ତୁ ତାରି ଭିତରେ ଆମେ କାମ କରିଛୁ। ସେଠି ଗୋଟେ ଆମେ ଲେଡ଼ିଜ୍ମାନଙ୍କର ଗ୍ରୁପ୍ ଗୋଟେ ତିଆରି କରିଥିଲୁ, ମହିଳାମାନଙ୍କୁ ଲେଡ଼ି ଫରେଷ୍ଟ ଗାର୍ଡ଼ ଆଉ ଯେଉଁ ଫରେଷ୍ଟର ମାନେ ଅଛନ୍ତି। ତ ଆମେ ଗୋଟେ ଲେଡ଼ିମାନଙ୍କର ଭଲ ଗ୍ରୁପ୍ ଥିଲା। ଯେଉଁମାନେ କାମ କରିବାକୁ ଚାହୁଁଛନ୍ତି, ଆମ ସମାଜ ପାଇଁ ବା ବିଶ୍ୱ ପାଇଁ କାମ କରିବାକୁ ଚାହୁଁଛନ୍ତି, ସେଇ ମହିଳାମାନଙ୍କୁ ଗୋଟିଏ କଥା ମୁଁ କହିବି, ସେମାନେ ନିଜକୁ ମାନେ ଏଭଳି ଭାବରେ କରନ୍ତୁ ବା ସମାଜରେ ପ୍ରତିପାଦନ କରନ୍ତୁ ଯେମିତି ସୋସାଇଟି ସେମାନଙ୍କୁ ଆକ୍ସେପ୍ଟ କରିବ।
ଘରେ ଗୃହିଣୀ ରୂପରେ ହେଉ ବା ଯୁଦ୍ଧ କ୍ଷେତ୍ରରେ ବୀରାଙ୍ଗନା, ଜଳ, ସ୍ଥଳ, ଆକାଶ ସମସ୍ତ କ୍ଷେତ୍ରରେ ଅନେକ ଇତିହାସ ରଚିଛନ୍ତି ସ୍ୱୟଂ ସମ୍ପୂର୍ଣ୍ଣା ନାରୀ। ଭୁବନେଶ୍ୱରରୁ ପି ହେମନ୍ତ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।